କ୍ୟାନ୍ସରରେ ଚାଲିଗଲା ବଡ଼ପୁଅ, ଆଉ ଏହାପରେ ଝିଅର ସ୍ୱାମୀ ଚାଲିଯିବାରୁ ଝିଅ ବିଧବା ହୋଇଗଲା। ବାକି ରହିଲା ସାନପୁଅ ଓମ୍। ବ୍ଲଡ୍ କ୍ୟାନ୍ସରରେ ଭାଇ ଚାଲିଯିବାରୁ ଜଣେ ଡାକ୍ତର ହେବାର ଲକ୍ଷ୍ୟ ରଖି ଆଗକୁ ବଢ଼ିବାକୁ ଚାହିଁଲେ। ହେଲେ ଏଥିପାଇଁ ବାଧା ସାଜିଥିଲା ଅର୍ଥ। କିନ୍ତୁ କୁହାଯାଏ, ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ଠିକ୍ ଏହିପରି ଓମ୍ଙ୍କ ଭିତରେ ଥିବା ପ୍ରତିଭାକୁ ଚିହ୍ନି ପାରିଥିଲେ ତାଙ୍କ ଶିକ୍ଷକ। ଓମ୍ଙ୍କ ବାପାଙ୍କୁ କହିଥିଲେ, ନିଜେ ପଛେ ବିକ୍ରି ହୋଇଯାଅ, କିନ୍ତୁ ପୁଅକୁ ପାଠ ପଢ଼ାଅ, ଥରକରେ ସେ ମେଡିକାଲ ପାଇଯିବ। ଏହାପରେ ବାପା ଚିନ୍ତା କରିଥିଲେ କିଛି ଏମିତି କରିବାକୁ। ଅଟୋ ଚଲାଇ ଯେତିକି ରୋଜଗାର ହେଉଥିଲା, ସେଥିରେ ତ ପରିବାର ଚଳିପାରୁନଥିଲା, ପୁଅକୁ ପଢ଼ାଇଥାନ୍ତେ କେମିତି? ସେଥିପାଇଁ ନିଜର ଥିବା ବିଲ ଖଣ୍ଡକ ବିକ୍ରି କରିଦେଇ ପୁଅକୁ ପାଠ ପଢ଼ାଇଲେ। ଆଉ ପୁଅକୁ ସିଧା ସିଧା କହିଦେଲେ, ବର୍ଷକ ଭିତରେ ଯଦି ମେଡିକାଲ ନ ପାଇବୁ, ତାପରେ ଆଉ ପଢ଼ାଇବାକୁ ଟଙ୍କା ନାହିଁ। ବାସ୍, ଏଇ କଥାଟିକୁ ଆଖି ଆଗରେ ରଖି ପଢ଼ିବାକୁ ଲାଗିଲେ ଓମ୍। ରାତି ରାତି ଅନିଦ୍ରା ହୋଇ ପଢ଼ିଲେ, ଆଉ ଶେଷରେ ଆଜି ତାଙ୍କୁ ମିଳିଛି ସେଇ ପରିଶ୍ରମର ସଫଳତା।
ଗୋଟେ ବର୍ଷରେ ପାଇଗଲି। ମୁଁ ଭଗବାନଙ୍କ ଚରଣରେ ମୁଁ ପ୍ରାର୍ଥନା କରୁଛି, ଯାହା ହଉ ମୋତେ ଏମିତି ଆଶୀର୍ବାଦ ରଖିଥାନ୍ତୁ ଆଉ ମୋ ପରିବାର ଉପରେ ଏମିତି ଆଶୀର୍ବାଦ କରିଥାନ୍ତୁ। ଆଉ ଯେଉଁମାନେ ବି ଗରିବ ଶ୍ରେଣୀର ପିଲାମାନେ, ଯେଉଁମାନେ ବି ସବୁ ପଇସା ପତ୍ର ପାଇଁ ପାଠ ପଢ଼ି ପାରୁନାହାନ୍ତି, ତାଙ୍କୁ ବି ଭଗବାନ ଆଶୀର୍ବାଦ କରନ୍ତୁ, ସେମାନେ ବି ଆଗକୁ ପଢ଼ି ଚାଲନ୍ତୁ। ପାଠ ପଢ଼ିବାକୁ ହେଲେ ଯେଉଁଠି ବି ଚାହିଁଲେ ସେଇଠି ପାଠ ପଢ଼ିପାରିବେ। ସେଥିପାଇଁ କୌଣସି ଅଧିକ ଦାମିକିଆ ପେନ୍ ଦରକାର ନାହିଁ କି ଷ୍ଟଡ଼ି ଟେବୁଲ୍ ବି ଦରକାର ନାହିଁ। ମୁଁ ବି ଖଟ ଉପରେ ବସିକି ପାଠ ପଢ଼ିଛି। ତ ସେମିତି ସମସ୍ତେ ଯଦି ଚାହିଁବେ, ପରିଶ୍ରମ ଦ୍ୱାରା ସବୁ ନିଜର ସ୍ୱପ୍ନକୁ ସଫଳ କରିପାରିବେ। ଏତେ ଯଦି ମୁଁ ଆଜି ସେଇ ଏତେ କଥା କିଛି କହିପାରିଛି, ମୋ ମନ କଥା କହିପାରିଛି, ମୋ ପାଠ ପଢ଼ା ବିଷୟରେ କିଛି କହିପାରିଛି, ସେଥିପାଇଁ କେବଳ ଓଡ଼ିଶା ଭାସ୍କର ଯୋଗୁଁ। ତ ଓଡ଼ିଶା ଭାସ୍କରକୁ ମୁଁ ଧନ୍ୟବାଦ ଜଣାଉଛି।
ହଁ, ମୁଁ ବହୁତ ଖୁସି ଅଛି ଯେ ଯାହା ହଉ, ମୁଁ ଯେତିକି ଖୁସି ନୁହଁ, ମୁଁ ବେଶୀ ଇଚ୍ଛା ଯେ ପୁଅର ତ ବହୁତ ଲକ୍ଷ୍ୟ ଥିଲା ଗୋଟେ ଡାକ୍ତର ହେବା ପାଇଁ। ମୋର ଯଦିଓ ଇଚ୍ଛା ନଥିଲା, ତାର ବହୁତ ଇଚ୍ଛା ଥିଲା। ଭଗବାନ ତାର ଇଚ୍ଛା ପୂରଣ କରିଛନ୍ତି। ଆଉ ବହୁତ ଲୋକଙ୍କର ସହଯୋଗରେ ହିଁ ପୁଅ ଯାଇଛି ଏତେ ବାଟ। ପୁଅର ତ ବହୁତ ଆଶା ଅଛି, ବହୁତ ସ୍ୱପ୍ନ ଅଛି ସେ ବହୁତ ଆଗକୁ ଯିବା ପାଇଁ ଆଉ ଗୋଟେ ଭଲ ଡକ୍ଟର ହେଇ ପ୍ରତିଷ୍ଠିତ ହେଇ ଗରିବ ଲୋକମାନଙ୍କ ସେବା କରିବା ପାଇଁ। କାହିଁକିନା ସେ ମେଡ଼ିକାଲରେ ଆମର ବହୁତ ଦିନ କଟିଛି। ମୁଁ ପୁଅକୁ ହରାଇଲା ପରେ ମେଡ଼ିକାଲରେ ଯେଉଁ ଅନୁଭୂତି ମୁଁ ପୁଅ ଆଗରେ ସବୁ କହେ, ସେବେଠୁ ତା ପୁଅ ମୁଣ୍ଡରେ କିନ୍ତୁ ଗୋଟେ ପଶିକି ରହିଲା ଯେ ମୁଁ ଗୋଟେ ଭଲ ଡକ୍ଟରଟେ ହେବି। ଏଇ ଆମରି ଭଳିଆ ଅସହାୟ ପରିବାରରୁ ଯେଉଁ ଲୋକମାନେ ଯାଉଛନ୍ତି, ସେମାନଙ୍କୁ ମୁଁ କେମିତି ସେବା ଯୋଗାଇ ଦେବି, ତାର ଏଟା ଲକ୍ଷ୍ୟ। ତେଣୁ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତେଣୁ ମୁଁ ଆଜି ଆମର ଓଡ଼ିଶା ସରକାରଙ୍କୁ ଅନୁନୟ କରୁଛି, ପ୍ରାର୍ଥନା କରୁଛି, ସେ କିଛି ଆର୍ଥିକ ସହାୟତା ଯୋଗାନ୍ତୁ, ଯେମିତି ମୋ ପୁଅ ଲକ୍ଷ୍ୟସ୍ଥଳରେ ତାର ପହଞ୍ଚୁ।
ହଁ ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଡାଳତୋଳା ପଞ୍ଚାୟତ ବରପଦା ଗାଁର ଏ ଗରିବ ପରିବାରର ସାନପୁଅ ଓମ୍ ପ୍ରସାଦ ବଳିୟାର ସିଂ ନିଟ୍ ପରୀକ୍ଷାରେ ହାସଲ କରିଛନ୍ତି ସଫଳତା। ଜେଇରେ 1215, ଏସ୍ଜିଏସ୍ରେ 62 ର୍ୟାଙ୍କ ହାସଲ କରି ଏବେ ପରିବାର ପାଇଁ ଗର୍ବ ଆଉ ଗୌରବ ଆଣିଦେଇଛନ୍ତି। ଓମ୍ଙ୍କର ସ୍ୱପ୍ନ ଥିଲା ଜଣେ ଡାକ୍ତର ହେବା ପାଇଁ, ଆଉ ଆଜି ତାଙ୍କର ସେଇ ସ୍ୱପ୍ନ ସାକାର ହୋଇଥିବାରୁ ସେ ସ୍ନାୟୁ ବିଭାଗର ଡାକ୍ତରୀ ପାଠ ପଢ଼ିବା ପାଇଁ ଏମ୍କେସିଜି ବ୍ରହ୍ମପୁର ସରକାରୀ ମେଡିକାଲ କଲେଜରେ ସିଟ୍ ପାଇଛନ୍ତି। ଓମ୍ଙ୍କ ବାପା ଜଣେ ଅଟୋ ଚାଳକ। ଏଥିପାଇଁ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଓମ୍ ଏବଂ ତାଙ୍କ ପରିବାର ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ପୁଅକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ, ଯାହାଦ୍ୱାରା ସେ ଜଣେ ଭଲ ଡାକ୍ତର ହୋଇ ଗରିବ ଲୋକଙ୍କର ସେବା କରିପାରିବ। ଓମ୍ଙ୍କ ପଢ଼ିବାରେ କଣାସ କଲେଜର ଅଧ୍ୟାପକ ଡକ୍ଟର ପ୍ରଶାନ୍ତ କୁମାର ସାହୁ ଆଉ ପରିବାର ଏବଂ ଗ୍ରାମବାସୀଙ୍କ ସହାୟତାରେ ସେ ଆଜି ଏଇଠି ପହଞ୍ଚି ପାରିଛନ୍ତି।
ମୋ ନାଁ ବିରଞ୍ଚି ନାରାୟଣ ରଣସିଂ। ମୁଁ ଏ ପଡ଼ୋଶୀ ପୁଅର ଦଦା ହେବି। ମୁଁ ଦେଖିଛି, ଜାଣିଛି, ନିଜେ ଅନୁଭବ କରିଛି। ଏତେ ଗରିବ ଘରେ ସେ ତାକୁ ଏତେ ପରିଶ୍ରମ କରିକିରି ଏତେ ଆଗକୁ ଯିବା ବହୁତ କମ୍ ପିଲା ଆମେ ଦେଖୁଛୁ। ଆଉ ଆପଣଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ, ତାଙ୍କ ଫଣ୍ଡସରୁ କିଛି ଆର୍ଥିକ ସହାୟତା ତାଙ୍କୁ ଯୋଗାଇ ଦିଆଗଲେ ସେ ପିଲାଟି ଆଗକୁ ବହିପତ୍ର କିଣିବା ସହିତ ତା'ର ଖର୍ଚ୍ଚ ବାର୍ଚ୍ଚ ଆଉ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଜିନିଷପତ୍ର କିଣିବା ଏବଂ ହଷ୍ଟେଲରେ ରହିକି ପାଠ ପଢ଼ିବା ପାଇଁ ଟିକେ ସୁବିଧା ହେବ। ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇ ଦେବାକୁ ଚାହୁଁଛୁ ଏବଂ ଜଣାଇ ଦେଉଛୁ ମଧ୍ୟ। ଏବଂ ଆପଣ ଆମ ପାଖରେ ଆସିକି ପହଞ୍ଚିକି ବାର୍ତ୍ତା ସବୁଆଡ଼େ ପ୍ରଚାର ପାଇଁ ଆମେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ମୋ ନାଁ ଆଜ୍ଞା ରାଜେଶ ବିଧାର, ବେଗୁନିଆ ବ୍ଲକ ଅନ୍ତର୍ଗତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବରପଦା ଗ୍ରାମ। ଆଜି ପ୍ରଥମତଃ ଧନ୍ୟବାଦ ଦେବି ଭାସ୍କର ନ୍ୟୁଜ୍କୁ, କାହିଁକିନା ଯାହା ହଉ ସମାଜ ଗଠନରେ ଚତୁର୍ଥ ସ୍ତମ୍ଭ ହିସାବରେ ଆପଣମାନଙ୍କର ଯେଉଁ ଯୋଗଦାନ ତାହା ଅତୁଳନୀୟ। ତେଣୁ ଆଜି ଆମର ଓମ୍ ଭାଇ ପାଇଁ ଆପଣମାନେ ଆସିଛନ୍ତି, ସେଥିପାଇଁ ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ।
ପ୍ରଥମ କଥା ହେଉଛି, ଭାରତବର୍ଷରେ ବହୁତ ଗୁଡ଼ିଏ ଛାତ୍ରଛାତ୍ରୀ, ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ କି ପଇସା ଅଭାବରୁ, ଅଭାବ ଅନଟନରେ ଆଗକୁ ସେମାନେ ବଢ଼ି ପାରୁନାହାନ୍ତି। ସେଥିମଧ୍ୟରୁ ଆମ ଓମ୍ ପ୍ରକାଶ ଜଣେ। ତେଣୁ ବାପା ଜଣେ ଅଟୋ ଚାଳକ। ବହୁତ ଦୁଃଖ କଷ୍ଟରେ ଆଜ୍ଞା ଆମେ ଦେଖିଛୁ, ରାତି ଅଧରେ 200 300 ଟଙ୍କା ପାଇଁ ସେ ଯେଉଁ ହାଡ଼ଭଙ୍ଗା ପରିଶ୍ରମ କରନ୍ତି, ପେଟରେ ଓଦାକନା ପକାଇ ପିଲାଟିକି ଯେତେ ବାଟ ନେଇଛନ୍ତି। ଆମେ ଚାହୁଁଛୁ ଏଇ ଫୁଲଟିଏ ଫୁଟିଛି, ସୁନ୍ଦର ଫୁଲଟିଏ କେମିତି ମଉଳି ନଯାଉ, ସେଥିପାଇଁ ଆମେ ତ ସମାଜସେବୀ ହିସାବରେ ମୁଁ ବ୍ୟକ୍ତିଗତ ଭାବେ ତ ଯେତିକି ମୋ ଦ୍ୱାରା ହେଇପାରୁଛି ସହଯୋଗ କରୁଛି ଏବଂ କରିବି, ଏବଂ ଗ୍ରାମବାସୀ ମଧ୍ୟ କରୁଛନ୍ତି। ଏବଂ ମୁଁ ଆଶା ରଖିଛି ସ୍ଥାନୀୟ ବିଧାୟକ ଏବଂ ମାନ୍ୟବର MP ମହୋଦୟା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, କିଛି ସରକାରୀ ସହାୟତା ପ୍ରଦାନ କଲେ ଛୁଆଟି କେମିତି ଆଗକୁ ବଢ଼ିବ, ତା'ର ଗନ୍ତବ୍ୟସ୍ଥଳରେ ପହଞ୍ଚି କେମିତି ଭଲ ଡାକ୍ତରଟିଏ ହେଇ ଏ ଗରିବ ଶ୍ରେଣୀର ଲୋକମାନଙ୍କୁ ସେବା କରିବ, ଏହା ମୋର କାମନା ସରକାରଙ୍କ ପାଖରେ। ଏବଂ ଆଙ୍କର ଦେଖୁଥିବେ କେଉଁ ଭଳିଆ ଘର ଆଜ୍ଞା, ଗୋଟେ ଇନ୍ଦିରା ଆବାସ ପାଇନାହାନ୍ତି। ଏମିତି ଭଙ୍ଗା ଘରୁ ଏତେ ମେଧାବୀ ଛାତ୍ରଟେ ବାହାରିଛି, ତାହା ଆମ ଗାଁ ପାଇଁ ବହୁତ ଗର୍ବ, ଆମ ମାଟି ପାଇଁ ବହୁତ ଗର୍ବ। ତେଣୁ ଆମେ ନିହାତି ଭାବରେ ଚାହିଁବୁ ସେ ପିଲାଟି ତା'ର ଗନ୍ତବ୍ୟସ୍ଥଳରେ କେମିତି ଆଗକୁ ଯାଉ, ତାକୁ ଭଗବାନ ତା'ର କରମଙ୍ଗଳରେ ପୁଷ୍ପ ପକାନ୍ତୁ। ଏବଂ ଆଉ ଥରେ ଆପଣମାନଙ୍କୁ ଭାସ୍କର ନ୍ୟୁଜ୍କୁ ଧନ୍ୟବାଦ ଦେବି, ଏଇ ଯେଉଁ ସହଯୋଗ ପାଇଁ ଆପଣମାନେ ଆସିଛନ୍ତି। ଏଇ ଯେଉଁ ପ୍ରସାରିତ ହେବ, ତା ଦ୍ୱାରା ମଧ୍ୟ ଆମେ ଆଶା ରଖିଛୁ ଆହୁରି ତାକୁ ସହଯୋଗ ମିଳିବ। ତେଣୁ ଏତିକି କହିବି। ଆଉ ଗୋଟିଏ ଛୋଟିଆ କଥା, ପ୍ରତ୍ୟେକ ସମାଜକୁ ଗୋଟେ ବାର୍ତ୍ତା ଦେବି, ମୋର ଛୋଟିଆ ଲେଖାଟି ଆଜ୍ଞା। ଜୀବନରେ ଯଦି ମୃତ୍ୟୁ ସତ୍ୟ, ତାହେଲେ ଦିନେ ନା ଦିନେ ମରିବା। ଜୀବନରେ ଯଦି ମୃତ୍ୟୁ ସତ୍ୟ, ତାହେଲେ ଦିନେ ନା ଦିନେ ମରିବା। ତେବେ ମରିବା ପୂର୍ବରୁ ଜଣକୁ ବଞ୍ଚିବା ଶିଖେଇ ଦେବି ଯିବା ଆଜ୍ଞା। ଧନ୍ୟବାଦ।
ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର ଲାଇଭ୍।